ଚୀନର ବିରାଟ ଷଡ଼ଯନ୍ତ୍ର, ଭାରତ ସୀମାରେ ନିର୍ମାଣ କରୁଛି ବୃହତ ପୋଲ। ଚୀନ ସୀମାକୁ ଲାଗି ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ସହିତ ଭିତ୍ତିଭୂମି ବିସ୍ତାର କରିବାରେ ଲାଗିଛି। ଉପଗ୍ରହ ଚିତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚୀନ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଏକ ଦ୍ୱିତୀୟ ବୃହତ ପୋଲ ନିର୍ମାଣ କରୁଛି। ଲଦାଖ ଏବଂ ତିବ୍ବତ ମଧ୍ୟରେ ପ୍ରାୟ 135 କିଲୋମିଟର ଦୀର୍ଘ ହ୍ରଦ ରହିଥିବା ବେଳେ ଚୀନ ନିଜ ପଟରେ ଏହି ପୋଲ ନିର୍ମାଣ କରୁଛି। ଏହାଦ୍ୱାରା ଲଦାଖର ଖୁରନାସ ଦୁର୍ଗ ଏବଂ ତିବ୍ବତର ରୁଦୋକ ମଧ୍ୟରେ ଦୂରତା 40ରୁ 50 କିଲୋମିଟର ହ୍ରାସ ପାଇବ। ପୂର୍ବରୁ ଚୀନ ଏହି ଅଞ୍ଚଳରେ ଏକ ପୋଲ ନିର୍ମାଣ କରିଥିଲା। ଏହାକୁ ନେଇ ଭାରତ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ହେଲେ ବାସ୍ତବରେ ଏହି ଦ୍ୱିତୀୟ ପୋଲ ହିଁ ଭାରତ ପାଇଁ ଅଧିକ ଉଦ୍ବେଗଜନକ ବୋଲି କୁହାଯାଇଛି, କାରଣ ପ୍ରଥମ ପୋଲ ତୁଳନାରେ ଦ୍ୱିତୀୟ ପୋଲ ଅଧିକ ମଜବୁତ ହୋଇଥିବାରୁ ଏହା ମାଧ୍ୟମରେ ଚୀନ ଟ୍ୟାଙ୍କ ସମେତ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ପରିବହନ କରିବାକୁ ଲକ୍ଷ୍ୟ ରଖିଛି। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସମାଧାନ ହୋଇପାରିନାହିଁ। ଲଦାଖ ସୀମା ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ବାରମ୍ବାର ସେନାସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସକାରାତ୍ମକ ଫଳ ମିଳିପାରି ନାହିଁ। ବିସ୍ତୃତ ଭାବରେ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ସୀମାରେ ଲଗାତାର ଭିତ୍ତିଭୂମି ବିକାଶ କରିବାରେ ଲାଗିଛି ଚୀନ ଏବଂ ବର୍ତ୍ତମାନ ଉପଗ୍ରହ ଚିତ୍ରରୁ ଯେଉଁ ସୂଚନା ସାମ୍ନାକୁ ଆସିଛି, ଲଦାଖର ପ୍ୟାଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନ ଏକ ଦ୍ୱିତୀୟ ବୃହତ ପୋଲ ନିର୍ମାଣ କରୁଛି। ତ ଇଏ ଭାରତ ବିରୋଧରେ ଚୀନର ଏକ ବିରାଟ ଷଡ଼ଯନ୍ତ୍ର ବୋଲି ନିହାତି ଭାବରେ କୁହାଯାଇପାରେ, ପ୍ରଫେସର ବରାଳ।
ଧନ୍ୟବାଦ। ଏଠି ସୂଚେଇ ଦିଆଯାଇପାରେ ଯେ ଜୁନ 15, 2020ରେ ସେ ଲଦାଖର ଗଲୱାନ ଭ୍ୟାଲିରେ ଇଣ୍ଡିଆ ଆଉ ଚାଇନା ସୈନ୍ୟଙ୍କ ଭିତରେ ଯୋଉ ଲିମିଟେଡ କନଫ୍ରଣ୍ଟେସନ ହୋଇଥିଲା, ତାପରେ ଭାରତର ପ୍ରାୟ 40 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଚାଇନା ଯଦିଓ ସେତେବେଳେ କହୁଥିଲା ଯେ ତାର 4-5 ଜଣ ମାତ୍ର ମରିଛନ୍ତି, ପରେ ଜଣାପଡ଼ିଲା ତାଠୁ ବହୁତ ଅଧିକ ଚାଇନିଜ ସୈନ୍ୟ ବି ସେଠି ମୃତ୍ୟୁବରଣ କରିଥିଲେ। ତେଣୁ ସେଇ ଦିନଠୁ ଦୁଇ ଦେଶ ମଧ୍ୟରେ ଲଦାଖ ସେକ୍ଟରରେ ଏଇ ଯୋଉ ଉତ୍ତେଜନା ଚାଲି ଆସିଛି ଏବଂ ଉଭୟ ଉଭୟ ଜିଦିରେ ଅଛନ୍ତି। ଆଉ ଯଦିଓ ମଝିରେ ଗୋଟେ ଲିମିଟେଡ କଥାବାର୍ତ୍ତାର ସଫଳତା ଆସିଥିଲା ଏବଂ କିଛି କିଛି ପରିମାଣରେ ଉଭୟ ସାଇଡ ତାଙ୍କର ପୋଜିସନରୁ ପଛକୁ ଫେରିଥିଲେ, କିନ୍ତୁ ଡେମଚୁକ, ଡେପସା ଏମିତି କେତୋଟା ଲଦାଖର କେତୋଟା ଫ୍ରିକ୍ସନ ପଏଣ୍ଟରେ ଚାଇନିଜ ସୈନ୍ୟ ଏପର୍ଯ୍ୟନ୍ତ ମାନେ ଷ୍ଟ୍ରଙ୍ଗ ରହିଛନ୍ତି। ଯଦିଓ ଭାରତ କ୍ଲେମ କରୁଛି ସେଗୁଡାକ ଭାରତର, କିନ୍ତୁ ଚାଇନା ସେଗୁଡିକ ଛାଡିବାକୁ କୌଣସି ମୁଡରେ ବର୍ତ୍ତମାନ ନାହିଁ। ଆଉ ଏଇ ଯୋଉ ବର୍ତ୍ତମାନ ପୋଲ ତିଆରି ହଉଛି ପ୍ୟାଙ୍ଗୋଙ୍ଗ ହ୍ରଦ ଉପରେ, ଗୋଟିଏ ତିଆରି ହେଇଥିଲା ଆଉ ସେକେଣ୍ଡ ବ୍ରିଜ ବର୍ତ୍ତମାନ ତିଆରି ହଉଛି। ୟାର ସୂଚନା ଦୁଇଟା ହେଇପାରେ। ଗୋଟେ ଏକ୍ସଟ୍ରିମ ସୂଚନା ହେଇପାରେ ଯେ ଚାଇନା ପ୍ରସ୍ତୁତ ହଉଛି ଯେକୌଣସି ପରିସ୍ଥିତି ମୁକାବିଲା କରିବାକୁ। ଯଦି କାଲି ଇଣ୍ଡିଆ ଅଧିକ କିଛି ସୂଚନା ମାନେ ଇଙ୍ଗିତ ଦବ ଯେ ଇଣ୍ଡିଆ ଗୋଟେ ମିଲିଟାରୀ କନଫ୍ରଣ୍ଟେସନ ପାଇଁ ରାଜି, ତେଣୁ ଚାଇନା ସେଥିପାଇଁ ବି ପ୍ରସ୍ତୁତ ଅଛି। କିନ୍ତୁ ମୋର ଅନୁମାନ ହଉଛି ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହଉନି। ଚାଇନା ଗୋଟେ ଫେଟ୍ ଆକମ୍ପ୍ଲି, ମାନେ ଯୋଉଠି ଚାଇନା ଅଛି ତାର ପୋଜିସନକୁ ଆହୁରି ସୁଦୃଢ କରୁଛି।
ତ ଆପଣ କହିବା କଥା ପ୍ରଫେସର ବରାଳ ଯେ ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ହେଉନି, କିନ୍ତୁ ନିଜେ କେମିତି ଅପର ହ୍ୟାଣ୍ଡରେ ରହିବ ବା ନିଜକୁ କେମିତି ଦୃଢ ସ୍ଥିତିରେ ରଖିବ, ସେଥିପାଇଁ ଉଦ୍ୟମ ଜାରି ରଖିଛି ଚୀନ।
ହଁ, ମୁଁ ଆପଣ ସେଇଠି ଏଥିରେ ରାଜି ହଉଛି। ଚାଇନା ତାର ପୋଜିସନଟାକୁ ସୁଦୃଢ କରୁଛି। ଆଉ ଦ୍ୱିତୀୟ କଥା, ଚାଇନା କୌଣସି ମତେ ସେ ପୋଜିସନ ଛାଡିବାକୁ ଆଉ ପ୍ରସ୍ତୁତ ନୁହେଁ। ତେଣୁ ଯଦି ଗୋଟେ ଲେକ୍ ଉପରେ ଅଲରେଡି ଦିଟା ବ୍ରିଜ ସେ ତିଆରି କରିସାରିଲାଣି ଏବଂ ଯୋଉ ବ୍ରିଜ ଉପରେ ବର୍ତ୍ତମାନ ହେଭି ଆର୍ମର୍ଡ ଭେହିକିଲ, ଟ୍ୟାଙ୍କ ଯାଇପାରିବ ଗୋଟେ ପାଖରୁ ଅନ୍ୟ ପାଖକୁ, ତେଣୁ ୟା ପରେ ଯେ ଚାଇନା ସେ ପୋଜିସନ ଛାଡିବ ତାର କୌଣସି ସୂଚନା ବା
କିନ୍ତୁ ପ୍ରଫେସର ବରାଳ, ଆଗକୁ ଯେମିତି ସ୍ଥିତି ନ ବିଗୁଡୁ ସେଥିପାଇଁ ସୀମା ବିବାଦର ସମାଧାନ ନିହାତି ଆବଶ୍ୟକ।
ହଁ, ବର୍ତ୍ତମାନ ମାନେ ଆମେ ମନେ ପକେଇ ପାରିବା ଯେ ବର୍ତ୍ତମାନ ଉଭୟ ଦେଶ ଇଣ୍ଡିଆ ଆଉ ଚାଇନା 50ଠୁ 60 ହଜାର ସୈନ୍ୟ ମୁତୟନ ସେଠି କରିଛନ୍ତି। ଯେ ଭେରି ମାନେ ବହୁତ ବଡ ଧରଣର ମୋବିଲାଇଜେସନ। ତେଣୁ ଯଦି ଉଭୟ ପଟ ଅଳ୍ପ ଦୂରରେ ପରସ୍ପରଠୁ 50-60 ହଜାର ସୈନ୍ୟ ରହିଛନ୍ତି, ସାମାନ୍ୟ କିଛି ଭୁଲ ବା ଆକ୍ସିଡେଣ୍ଟ ହେଲେ ଗୋଟେ ବିରାଟ ବଡ ଧରଣର ଯୁଦ୍ଧ ହେଇପାରେ। କିନ୍ତୁ ସେଥିପାଇଁ ଉଭୟ ପକ୍ଷ ସଜାଗ ରହିବା ଉଚିତ ଏବଂ ଯତ୍ନବାନ ହେବା ଉଚିତ। ମାନେ ଯୁଦ୍ଧ କିନ୍ତୁ ନ ହଉ। ଯୁଦ୍ଧ ହେଲେ ପରିସ୍ଥିତି ଭୟଙ୍କର ହବ। ମୋର ଆଶା ଯୁଦ୍ଧ ହବାର ଚାନ୍ସ ନାହିଁ। ଏ ଭିତରେ ମିଲିଟାରୀ, ଉଭୟ ମିଲିଟାରୀ ଭିତରେ 15 ରାଉଣ୍ଡ କଥାବାର୍ତ୍ତା ସରିଲାଣି। ଆଉ ଯଦିଓ ମାନେ କଥାବାର୍ତ୍ତା ଚାଲିଛି, କିନ୍ତୁ ଭାରତର ଯୋଉ ଆଶା ଯେ ଚାଇନା ସେଗୁଡା ଛାଡିଦବ, ମୋରଲେସ୍ ଯୋଉଟା ତାର ଭେରି ସେନ୍ସିଟିଭ ପଏଣ୍ଟ, ଚାଇନା ସେଠି ରହିବ। ଆଉ ଆମର କେୟାରଲେସ୍ ହଉ କି ନେଗ୍ଲିଜେନ୍ସ ହଉ, ତାର ଆଡଭାଣ୍ଟେଜ ନେଇକି ଚାଇନା ସେଗୁଡାକୁ ମାଡି ବସିଛି। ଆଉ ତେଣୁ ସେଠୁ ଯେ ଚାଇନା ଫେରିବ, ସେ ମତେ ଆଶା କାହିଁ ଜଣା ପଡୁନି। କିନ୍ତୁ କଥା ହଉଛି ଆଉ କିଛି ଫର୍ଦର ଏସ୍କାଲେସନ ହବ, ଆଉ ସେ ନୂଆ କିଛି ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ଉଭୟ ଯତ୍ନବାନ ଉଚିତ ଏବଂ ଗୋଟେ କୌଣସି ରାଜିନାମାରେ ରାଜି ହେଇଯିବା ଉଚିତ। କାରଣ ଉଭୟ ଦେଶର ବହୁତ ସମୟ ନଷ୍ଟ ହଉଛି, ଏନର୍ଜି ନଷ୍ଟ ହଉଛି ଏବଂ ଉଭୟଙ୍କ ମଧ୍ୟରେ ଯୋଉ ଯେତିକି କୋଅପରେସନ ଜରିଆରେ ଯେତିକି ସମ୍ପର୍କ ଭଲ ହବା କଥା, ସେଇଟା ହେଇପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ professor Baral. Professor Jaykrishna Baral phone line ଆମ ସହିତ ଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।